ସୁବକ୍ତା ବକ୍ତା, ସମାଜ ସଂସ୍କାରକ ତଥା ବିଶିଷ୍ଟ ଆଇନଜୀବୀ ତଥା ସାଂସଦ ହେଉଛନ୍ତି ବ୍ରହ୍ମାନନ୍ଦ ପଣ୍ଡା। ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ଥିଲେ, ଯେମିତି ସରସ୍ୱତୀଙ୍କ ବରପୁତ୍ର। ବ୍ରହ୍ମାନନ୍ଦ ପଣ୍ଡାଙ୍କ 75ତମ ଜୟନ୍ତୀରେ ଯୋଗଦେଇ ଅତିଥିମାନେ ଏପରି କହିଛନ୍ତି। କଟକ ବଙ୍ଗଳାସାହିର ମା ଶାରଳା ସଦନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଜଷ୍ଟିସ୍ ବୀରକିଶୋର ମିଶ୍ର, ଆଇନଜୀବୀ ଦେବସ୍ନାନ ଦାସ, ଅଧ୍ୟାପିକା ତଥା ସମାଜସେବୀ ବିଦ୍ୟୁତ କୁମାରୀ ଲାଲ, ଅଧ୍ୟାପକ ହେମେନ୍ଦ୍ର ନାରାୟଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବରିଷ୍ଠ ଆଇନଜୀବୀ ଉମାକାନ୍ତ ନନ୍ଦ ଏବଂ ଅକ୍ଷୟ ନାୟକଙ୍କୁ ବ୍ରହ୍ମାନନ୍ଦ ପଣ୍ଡା ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। Bureau report, mobile news 24x7।